ଅନ୍ଧ ଅନୁଗାମୀଙ୍କ ଉଗ୍ର ଆଚରଣ, କ୍ରିକେଟର ଦ୍ୱାହି ଦେଇ ଅଭଦ୍ରୋଚିତ ବ୍ୟବହାର। ସୋଶାଲ ମିଡିଆରେ କୋହଲିଙ୍କ ପରିବାରକୁ ଆପତ୍ତିଜନକ ଧମକ। ବନ୍ଧବାଡ଼ ମାନୁନାହାନ୍ତି ଅନ୍ଧ ସମର୍ଥକ। ପଡ଼ିଆରେ ଦଳ ଭଲ କରୁନାହାନ୍ତି ତ ସୋଶାଲ ମିଡିଆରେ କ୍ୟାପ୍ଟେନଙ୍କ ପ୍ରତି ଆପତ୍ତିଜନକ ଶବ୍ଦରେ ଆକ୍ରମଣ। ଏପରିକି ଧର୍ମକୁ ଇଙ୍ଗିତ କରି ନିର୍ଦ୍ଦିଷ୍ଟ ଖେଳାଳିଙ୍କ ଉଦ୍ଦେଶ୍ୟରେ ବାଧିଲା ଭଳି ବାକ୍ୟବାଣ ଛାଡୁଛନ୍ତି କ୍ରିକେଟର ସମର୍ଥକ କହୁଥିବା କିଛି ଉଗ୍ର ମାନସିକଧାରୀ ଲୋକେ। ଚଳିତ ଟି20 ବିଶ୍ୱକପ୍ରେ ପାକିସ୍ତାନଠାରୁ ମ୍ୟାଚ୍ ହାରିବା ପରେ ପ୍ରଥମେ ମହମ୍ମଦ ସାମିଙ୍କୁ ସୋଶାଲ ମିଡିଆରେ ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ କରିଥିଲେ କିଛି ଟ୍ରୋଲର। ଆଉ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ସହ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆକୁ ଚାରିଆଡୁ ସମାଲୋଚନାର ସାମ୍ନା କରିବାକୁ ପଡୁଛି। ସୋଶାଲ ମିଡିଆରେ ବହୁ ଫ୍ୟାନ୍ ବିରାଟ ବାହିନୀ ଉପରେ ଖୁବ୍ ବର୍ଷିଛନ୍ତି। ତେବେ କ୍ୟାପ୍ଟେନ୍ କୋହଲିକୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଛନ୍ତି କିଛି ଟ୍ରୋଲର। ଏପରିକି କୋହଲିଙ୍କ ପରିବାର ପ୍ରତି ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ଦିଆଯାଉଛି। ସୋଶାଲ ମିଡିଆରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମଣିଷ ପଣିଆର ସବୁ ଲକ୍ଷ୍ମଣ ରେଖାକୁ ଟପି ଯାଇଛନ୍ତି। ସୋଶାଲ ମିଡିଆ ଟ୍ୱିଟ୍ରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ 9 ମାସର ଝିଅକୁ ବି ଧମକ ଦିଆଯାଇଛି। ଦିଲ୍ଲୀ ମହିଳା କମିଶନ ଏନେଇ ପୁଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପାକିସ୍ତାନ ବିପକ୍ଷ ଭାରତର ପରାଜୟ ପରେ ସୋଶାଲ ମିଡିଆରେ ସାମିଙ୍କ ବିଷୟରେ ଅପଶବ୍ଦ ପ୍ରୟୋଗ କରାଯାଇଥିଲା। ଏହାପରେ ଅଧିନାୟକ ବିରାଟ କୋହଲି ଟ୍ରୋଲରଙ୍କୁ ଦୃଢ଼ ଜବାବ ଦେଇଥିଲେ। କୋହଲି କହିଥିଲେ, କୌଣସି ବ୍ୟକ୍ତିଙ୍କର ସମାଲୋଚନା ତାଙ୍କ ଧର୍ମର ଆଧାରରେ କରାଯିବା ଅତ୍ୟନ୍ତ ନିନ୍ଦନୀୟ। ସାମିଙ୍କୁ ସମାଲୋଚନା କରୁଥିବା ଲୋକଙ୍କୁ କ୍ରିକେଟର ଜ୍ଞାନ ନାହିଁ ବୋଲି କୋହଲି କହିଥିଲେ। ଏହାକୁ ନେଇ କୋହଲିଙ୍କୁ କିଛି ଧର୍ମାନ୍ଧ ବ୍ୟକ୍ତି ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। Bureau report, ରାଇସିଙ୍ଗ ଓଡିଶା।